ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଜାଣିନେବା କ'ଣ ରହିଛି ତାଙ୍କର ଅନୁଭୂତି, କେମିତି ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ଆମର ମା ଜଣେ ଆସିଛନ୍ତି। କାର୍ତ୍ତିକ ମାସ ଆସିଯାଉଛି, ବର୍ତ୍ତମାନ ମା ମାନଙ୍କର ଭିଡ଼। ଆରମ୍ଭ କରିବା ଜଣେ ମାଙ୍କଠୁ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ।
ମୁଁ ଧରିଛି ମା, ମୁଁ ଧରିଛି।
ହଁ, କୁଲାଡ଼ରୁ, ଭଞ୍ଜନଗର ପାଖରେ ଯୋଉ କୁଲାଡ଼।
ଭଞ୍ଜନଗର ପାଖରେ କୁଲାଡ଼। ଏ ମା, ଟିକେ ଟିକେ, ହଁ, ବାସ୍ ବାସ୍। ଏଇ ଯୋଉ କୁଲାଡ଼ ଗଡ଼ରେ ପୁରା ଅଛନ୍ତି ମା ବ୍ୟାଘ୍ର ଦେବୀ।
ହଁ। ହଁ।
କେତେ ବାଟ ସେଇଠୁ ଆମ ଘର?
ଆମ ଘର ଟିକେ ହଁ, ପାଖରେ।
ପାଖରେ? ଆଚ୍ଛା, ହଉ ମା, ଏବେ କଣ ଆଗମନ ଏମିତି ବୁଲାବୁଲି କରି ପଳେଇବ ନା କାର୍ତ୍ତିକ ବ୍ରତ କରିବା ପାଇଁ?
କାର୍ତ୍ତିକ ବ୍ରତ କରିବା ପାଇଁ ଆସିଛୁ।
କାର୍ତ୍ତିକ ବ୍ରତ ଅନୁକୂଳ ହେଇଗଲା ଆଜ୍ଞା, ମା ଆରମ୍ଭ କରିଦେଲେ କାର୍ତ୍ତିକ ବ୍ରତ ପାଇଁ। ମା ଆସିଛନ୍ତି କାର୍ତ୍ତିକ ବ୍ରତ କରିବା ପାଇଁ। ଆଚ୍ଛା ହଉ ମା, କଣ କେମିତି ମହାପ୍ରଭୁ ଟିକେ ଅନୁଭବ କରିଛ ଟିକେ କହିଲ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆସିଛୁ, 27 ବର୍ଷ ହେଲା ଆସୁଛି, ଘୁମେଶ୍ୱର ମଠରେ ରହୁଛି ଆଉ ହବିଷ କରିକି ଯାଉଛୁ ଆଉ।
ମହାପ୍ରଭୁଙ୍କୁ କେବେ ଦୁଃଖ ସୁଖ ମହାପ୍ରଭୁଙ୍କ ସାଙ୍ଗେ ହେଇଛ?
ହଁ।
ମହାପ୍ରଭୁ ଦୁଃଖ ସୁଖ ଶୁଣନ୍ତି?
ହଁ।
କଣ ଶୁଣିଛନ୍ତି ଟିକେ କହିଲ?
ନାଇଁ, ଶୁଣିଛନ୍ତି ମୋ କଥା।
କୁହ, କୁହ।
ହଁ, କଥା ଶୁଣିଛନ୍ତି।
କୁହ।
ହଁ।
ମୁଁ ଧରିଛି, ଛାଡ଼ିଦିଅ।
ଜଗନ୍ନାଥ ପାଖରେ ଆସିକି ଗୁହାରିଆ ପଡ଼ିକିରି କରୁଛୁ ସବୁବେଳେ, ଆଣିକିରି ଜଗନ୍ନାଥ ସବୁ ବର୍ଷ କାର୍ତ୍ତିକ କରୁଛନ୍ତି। 27 ବର୍ଷ ହେଲା ମୁଁ ହବିଷ କରିବା।
ନାଇଁ, 27 ବର୍ଷ ତ ହବିଷ କରୁଛ ଠିକ। ଏ ଯୋଉ ଘର ସଂସାର କରିବା, ହବିଷ କରିବା, ସୁଖ ଦୁଃଖ ଏମିତି କଣ କେମିତି ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି ଟିକେ କୁହ।
ମହାପ୍ରଭୁ ଶୁଣିଛନ୍ତି, ସବୁ ସମସ୍ତଙ୍କୁ ଭଲରେ ରଖିଛନ୍ତି।
ରଖିଛନ୍ତି?
ହଁ, ରଖିଛନ୍ତି ଭଲରେ।
ଆଉ କଣ କହିବ କୁହ?
ଆଉ ଆମର ତ ଗାଁ ଆମ ଗାଁ କଥା କହିଲ, ନାଁଟା କହି, ପିଲାମାନଙ୍କ ନାଁ କହିବି?
ଅନୁଭୂତି କୁହ। ଅନୁଭୂତି କୁହ।
ଅନୁଭୂତି?
ହଁ।
ନା, ମହାପ୍ରଭୁ ସବୁ ସଂସାର ଭଲ କରିକିରି।
ନାଇଁ, କେବେ ଅସୁବିଧା ସୁବିଧାରେ ମହାପ୍ରଭୁ ଯୋଉ ଡାକିଲ?
ହେଲା, ଦୁଃଖ ସୁଖ ଲାଗିଛି ଆଉ ମହାପ୍ରଭୁ ଆଉ ସୁବିଧା ଅସୁବିଧା କରିବେନି ଆଉ କଣ?
ହଁ।
ହଁ।
ଅସୁବିଧାରେ ପକେଇଦେଲେ?
ହଁ, ପକେଇଥିଲେ।
ପକେଇଦେଲେ, ଉଦ୍ଧାର କରିଛନ୍ତି?
ହଁ, ଉଦ୍ଧାର କରିଛନ୍ତି।
କଣ ଅସୁବିଧା କହିଲ?
ଏମିତି ରୋଗ ବୈରାଗ ଟିକେ କରିଦେଲେ, ମହାପ୍ରଭୁ ସ୍ମରଣ କରିବାରୁ ଉଦ୍ଧାର କରିଛନ୍ତି।
କାହାକୁ ରୋଗ ବୈରାଗ କରିଦେଲେ?
ମତେ ଏକା।
କଣ କରିଦେଲେ?
ପକେଇଦେଲେ ସେଜରେ। ଆଉ
ସେଜରେ ପକେଇଦେଲେ? ଆଉ ନାଇଁ, ଜଣା ପଡୁନ।
ନାଇଁ, ମତେ ଆଉ ଥରେ ସୁବର୍ଣ୍ଣ କରିବାକୁ ଆସିଲେ। ହଁ, ଏବେ ଭୋଦ ମାସରେ ପଡ଼ି ଯାଇଥିଲି, ମରି ଯାଇଥିଲି, କିଛି ନଥିଲି।
ଆରେ ରେ ରେ।
ଏ ମା ଜଗନ୍ନାଥ ସ୍ମରଣ କଲି, ତାଙ୍କେ ଆଉ ଥରେ ଆୟୁଷ ଦେବେ ଦେଲେ, ଆସିଲି ଆଉ।
କେତେ ଦିନ ଖଣ୍ଡେ ସେଜରେ ପଡିଲ ମା?
15 ଦିନ ଖଣ୍ଡେ।
15 ଦିନ? ଏ ହଁ, ହଉ, ମହାପ୍ରଭୁ 15 ଦିନ ପକେଇଦେଲେ, ଉଠେଇ ଆଣି ମାସେ ରଖିଦେବେ ପାଖରେ, କଣ?
ହଁ।
ହଉ ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା। ଆରେ ଓହୋ, ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଆସ। ହଉ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସଂଯୁକ୍ତା ସାମଲ, ମୁଁ ଭଦ୍ରକ ନ୍ୟୁ କଲୋନୀ ଏଲାକାରୁ ଆସିଛି।
ମା, ସେପଟେ ସବୁ ଆନାଉନ୍ସ ହଉଛି, ଆଉ ଟିକେ ବଡ ପାଟିରେ କହିବେ, କାରଣ ଏଇଠୁ ଏଇଠିକି ଶୁଭୁନି। କୋଉଠୁ ଆସିଛନ୍ତି କହିଲେ? ଭଦ୍ରକରୁ?
ଭଦ୍ରକ ନ୍ୟୁ କଲୋନୀ ଏଲାକାରୁ ମୁଁ ଆସିଛି।
ଦେଖିଲେ, ଏନର୍ଜି ଆସିଲା, ଇଏ ହଉଛି କଥା ନା ଆଉ। ଆଚ୍ଛା ହଉ ମା, ସକାଳୁ ମହାପ୍ରଭୁ ଦର୍ଶନ କରିସାରିଲଣି ନା କରିନ?
ନାଇଁ, ଯିବୁ କରିବାକୁ ଦର୍ଶନ, ଆସିଲୁ। ମୁଁ କହିଲି ଆଗରେ ଟିକେ ଭାଇଙ୍କି ଦର୍ଶନ ଦେଖା କରିକି ଟିକେ ଅନୁଭୂତି କହିକି ଭିତରକୁ ଯିବୁ ଆଉ।
ନାଁଟି କଣ କହିଲ?
ସଂଯୁକ୍ତା ସାମଲ।
ସଂଯୁକ୍ତା, ମନେ ପଡିଯାଉଛି ପୃଥ୍ୱୀରାଜ ଆଣ୍ଡ ସଂଯୁକ୍ତା। ହଁ, ହଉ, ଭଗବାନ କରନ୍ତୁ। କଣ କେମିତି ଅନୁଭୂତି ଅଛି କହିଲେ?
ଅନୁଭୂତି ତ ଭାଇ ବହୁତ ଅଛି ଜୀବନରେ, କିନ୍ତୁ ଗୋଟିଏ ଅନୁଭୂତି କହୁଛି। ମୁଁ କାଳିଆ ପାଖକୁ ଆମେ ସାଙ୍ଗ ହେଇକି ଭଉଣୀମାନେ ଆସିଥାଉ। ସମୁଦ୍ର ବେଳାକୁ ଗଲୁ ବୁଲିବାକୁ, ସେମାନେ ଫଟୋ ଉଠାଉଛନ୍ତି। ମୁଁ ତାଙ୍କୁ ଦେଖିଲା ଭିତରେ ଏମିତି ଲହଡ଼ି ଭାଇ ଆସିଲା ଯେ ମୋ ଗୋଡ଼ ଖସିଗଲା। ଆଉ ଯେମିତି ଖସିଗଲା, ମୁଁ ପଡ଼ିଯାଇଛି, ମୋତେ ଉଠେଇବାକୁ କେହି ନାହାନ୍ତି। ସାଙ୍ଗେ ସାଙ୍ଗେ ଦୁଇ ଜଣ ପିଲା ଆସିକି, ଜଣେ କଳା ହେଇକି ଜଣେ ଗୋରା ହେଇକି ଆସିକି କହୁଛନ୍ତି, କହିଲେ ଆମେ ହାତ ମାରିବୁ ତମ ଦେହରେ ମା, ଆଉ ଆମେ ହେଉଛୁ ଡକ୍ଟର, ଆମେ ଡକ୍ଟର ଆସିଛୁ, ଆମେ ତମକୁ ଟିକେ ଉଠେଇଦେବୁ ନା? ମୁଁ କହିଲି, ହଁ। ଅନ୍ୟମାନେ ଭଉଣୀମାନେ ଥିଲେ, ସେମାନେ କହିଲେ ହଁ, ଟିକେ ଶୀଘ୍ର ଭାଇ ଉଠାଅ। ସେ ଉଠେଇ ଆଣିକି ଉପରକୁ ନେଇ ଆସିଲେ। ଆସିକି ମୋ ଗୋଡ଼କୁ ଟାଣିକି, ଗଣ୍ଠିଟା ପୁରା ବୁଲି ଯାଇଥିଲା, ତାକୁ ବସେଇଲେ। ବସେଇକି ସାଙ୍ଗେ ସାଙ୍ଗେ ଯାଇକି ଔଷଧ ଆଣିକି ମାଲିସ କରିକି ଆଉ କହିଲେ ତମେ।
ଏବେ ଭଲ ତ? ମୁଁ ଦେଖିଲା, ମୁଁ ଛିଡ଼ା କରେଇଲେ, ମୁଁ ଛିଡ଼ା ହେଲି, ଗୋଡ଼ଟା ଯେଉଁ ଚକିଟା ବୁଲି ଯାଇଥିଲା, ଦେଖିଲା ବେଳକୁ ଗୋଡ଼ ଲାଗିଲା, ଚାଲିଲି। ସେଇଠୁ ସେମାନେ କହିଲେ, ଆମେ ଏଇ ପାଖରେ ବୁଲୁଛୁ, ଆମେ ଡକ୍ଟର ତ, ଆମେ ଏଇ ପାଖରେ ବୁଲୁଛୁ, ଯାହାର ଯେଉଁ ଅସୁବିଧା ହୁଏ ଆଉ ଆମେ ଆସି ତାକୁ ସାହାଯ୍ୟ କରୁ। ସେଇଟା ମୋର ବଡ଼ ଅନୁଭୂତି। ମୁଁ ଭାବିଲି, କାଳିଆ ମଣିଷ ଦେହରେ ପଶିକି ଆସିକି ଆମକୁ ମୋତେ ଭଲ କଲ, ମୋ ଗଣ୍ଠିକି ବସେଇଲ, ପୁଣି ନେଇକି ଲୋକଙ୍କ ପାଖରେ ନେଇ ମେଡ଼ିକାଲ ପର୍ଯ୍ୟନ୍ତ ନେଇକି ଗଲେ। ନେଇକି ସେଇଠି ଆମେ ଅଛୁ, ସେ ଦୁଇ ଜଣ କୁଆଡ଼େ ଶୂନ୍ୟ ହେଇଗଲା ଭଳିଆ ହେଇଗଲେ। ମୋ ଭଉଣୀମାନେ କହିଲେ, ମୁଁ ଆମେ ଯାଉଛୁ ତା ପାଖରୁ ଫୋନ୍ ନମ୍ବରଟା ଟିକେ ଆଣିବୁ। ସେ ଫୋନ୍ ନମ୍ବର ଆଣିବେ କ'ଣ, ସେ ତ ଶୂନ୍ୟ ହେଇଗଲେ କୁଆଡ଼େ। ସେଇଠୁ ସମସ୍ତେ କହିଲେ, ଆମର ଯିଏ ସୂର୍ଯ୍ୟ ବାବା ଅଛନ୍ତି ଏଇ ବର୍ଷ ମଠରେ, ସିଏ ବି କହିଲେ, ଠାକୁରେ କାହା ଦେହରେ ହେଲେ ଯିବେ ନା, ତମକୁ କାଳିଆ ବେଳେ ଯାଇକି ଦେଖା ଦେଇଛନ୍ତି। ଆଉ ଏଭଳିଆ ସୌଭାଗ୍ୟ ମା।
ଯାହା ହଉ, ମହାପ୍ରଭୁ କୌଣସି ନା କୌଣସି ରୂପରେ ଭକ୍ତର କଥାକୁ ଶୁଣନ୍ତି ଏବଂ ତାର ଉପଶମ ମଧ୍ୟ କରିଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ, ପ୍ରତ୍ୟେକ ଦିନ ଆମେ ଦେଖୁ। ମୋର ଗୋଟେ ନାତୁଣୀ ଅଛି, ସେ ଟିକେ ଜାଡ଼ି କଥା କହିପାରୁନାହିଁ, କିନ୍ତୁ ସବୁ ବୁଝିପାରୁଛି। ଆଉ ତା ନାଗି ବି ମାନସିକ ପତାକା ଛୁଆ ରଖିଛୁ, ମୁଁ ବି ରଖିଛି। କଥା କହିଲେ ଆଣିକି ମହାପ୍ରଭୁଙ୍କ ପାଖରେ ଦେଇକି କାଳିଆ କାନୁ ପାଖରେ ଯିବୁ।
କେତେ ବର୍ଷ ହେଲାଣି ତାକୁ?
7 ବର୍ଷ ହେଲାଣି।
7 ବର୍ଷ ହେଲାଣି, କଥା କହିପାରୁନି। ଦେଖୁନାହାନ୍ତି, ଏଇଭଳିଆ କଣ ମାନେ ନାତୁଣୀ ମାନେ ପୁଅର ଝିଅ?
ସାନ ପୁଅର ଝିଅ, ମୁଁ ପୁରୁଷ।
ସାନ ପୁଅର ଝିଅ। ଦେଖୁଛନ୍ତି ତ, ଏ ତା ନାଁ ଦେଇ ଦେଇଛନ୍ତି ଜାଡ଼ି ଅଛି। ଆଉ ବେଳେ ବେଳେ ପିଲାମାନଙ୍କ ଟିକେ ଡେରିରେ କଥା ହେଲେ ପିଲାଙ୍କୁ ଗୋସୀମା ମାନେ, ଆଈ ମାନେ ଗେଲ ବସେ ନାଁ ଦେଇ ଦିଅନ୍ତି, କାହାକୁ ଜାଡ଼ି, କାହାକୁ ଜଡ଼ା, ଏମିତି କରିଦିଅନ୍ତି। କିନ୍ତୁ ପରେ ଦେଖିବ ପଛରେ ବଡ଼ ହେଲେ ସେ ଚିଡ଼େଇବ ଯେ କହ ମୋ ନାଁ କାହିଁ ଏମିତି ଦଉଥିଲ, ମତେ ସମସ୍ତେ ଡାକୁଛନ୍ତି।
ନା ଭାଇ, ଜାଡ଼ି ଦେଇନୁ, ମୁଁ ଖୁସିରେ ସରଧାରେ କହୁଛି।
ଏଇ ଖୁସି କି ତାଙ୍କ ସହିତ ବାଣ୍ଟିବାରେ ବଡ଼ ଆନନ୍ଦ ଥାଏ। ଏବେ ବି ଅଛି, ମାନେ ଆମେ ତ ଡାକୁଛୁ, କାହାକୁ କହିବୁ, ମୁଁ ପୁରା ନିଜେ ଡାକୁଛି ଗୋଟାକୁ। ଆଚ୍ଛା ହଉ, ଏବେ ମା ଜୟ ଜଗନ୍ନାଥ ଟିଭି ତାହେଲେ ସେ ପିଲା ଦେଖୁଛି?
ସବୁଦିନ। ଆମକୁ ଅନ୍ୟ କୌଣସି ଚ୍ୟାନେଲ ଭାଇ ଦେଖେଇଦେବନି। ଆପଣ ତ ଭକ୍ତିର କାହାଣୀ କହୁଛନ୍ତି, କ'ଣ ଇଏ ଯେଉଁ ସିଦ୍ଧାର୍ଥ ଭକ୍ତିରେ, ଆଉ ଆମକୁ କିଛି ଦେଖେଇଦେବନି। ଯଦି ତା ଜେଜେ ଚାହିଁବେ ଟିକେ ସମାଚାର ଦେଖିବା ପାଇଁ, ସିଏ ମାରିକି ଠାରିକି କହିବ ଯେ ଜୟ ଜଗନ୍ନାଥ ଆମର ଚାଲୁ ସବୁଦିନ। ଆଉ ପୁରୁଷୋତ୍ତମ ମାସରେ ତାକୁ ନେଇକି ଆସିଥିଲି, ଆପଣ ମୋର ଭାଇ ଭେଟ ହେଇପାରିଲେନି, ଟିକେ ଖରା ହେଉଥିଲା। ଆଉ ଆମେ ତା ସେ ସାନ ପୁଅ ବୋହୂଙ୍କୁ ନେଇକି ଆସି ସେ ନାତୁଣୀକି ଆଣିଥିଲି। ଆଉ ଗୋଟିଏ ବି ନାତୁଣୀ ପଛରେ ତା ତଳେ ବି ହେଇଛି, ତାକୁ ବି କାଳିଆ ପାଖରୁ ଆଣିକି ବୁଲେଇ ବାଲିକି ନେଇକି ଯାଇଛି। ଏବେ ବଡ଼ ପୁଅ ବୋହୂ ଆସିଛନ୍ତି, ଆଉ ବଡ଼ ପୁଅର 2ଟା ପୁଅ, ଆଉ ସେମାନେ ପାଠ ପଢୁଛନ୍ତି, ଆସିଛନ୍ତି।
ଆଚ୍ଛା ହଉ, ମହାପ୍ରଭୁଙ୍କୁ ଏମିତି ଭଲ ପାଉଥାଅ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥାଅ, ମନ ଭିତରେ କିଛି ଅବଶୋଷ ରଖନି। ପାଖରେ କିଏ ସେ ଜଣେ ସ୍ପିଚ ଥେରାପି, ଯାହାକୁ ଇଏ ଯୋଉ ଉପଚାର ଦରକାର ସ୍ପିଚ ଥେରାପି, ଏମାନେ ଗୋଟେ ମାନେ ମଥାରେ ହାତ ବୁଲେଇକି ସେ ଗୋଟେ ଭଲ ଟ୍ରିଟମେଣ୍ଟ କରନ୍ତି। ମହାପ୍ରଭୁଙ୍କୁ ଭରସା ରଖ, ଗରୁଡ଼ ସ୍ତମ୍ଭ ଜଳ ଟିକେ ନେଇ ତା ମଥାରେ ଲଗେଇ ଦିଅ, ତାକୁ ଟିକେ ପିଇବାକୁ ଦେଇଦିଅ, ବାକି ଦେଖନ୍ତୁ ସେ ଧୀରେ ଧୀରେ କଥା କହିଯିବ। ହେଲା, ମନ ଦୁଃଖ କରିବା ଦରକାର ନାହିଁ।
ଭରସା ଅଛି ମୋର, କାଳିଆ ପାଖରେ ଭରସା ଅଛି, ନିଶ୍ଚୟ ଦିନେ ଦିନେ ସୁନା କଥା କହିବ। ଆଉ ସବୁ ଭାଇମାନଙ୍କୁ କହୁଛି, ସମସ୍ତେ ଆସନ୍ତୁ, କେହି କୁହନ୍ତୁନି ଯେ ଆମେ ଗୋଟେ ବଡ଼ ଭକ୍ତ। ମୁଁ ଶୁଣୁଛି ପ୍ରାୟ ଜୟ ଜଗନ୍ନାଥ ଚ୍ୟାନେଲରେ କିଛି ମା ଭଉଣୀ ଭାଇ ଅଛନ୍ତି, କହିବେ ଆମେ ଜଣେ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ବଡ଼ ଭକ୍ତ। ସେଇଟା ଠିକ୍, ଜଗନ୍ନାଥଙ୍କର ବଡ଼ ଭକ୍ତ। ଆମେ ଦେଖିବା, ଠାକୁରଙ୍କୁ ଡାକିବା, ଆମେ ଆସିଛନ୍ତି, ଆମେ ଦୁଃଖ ଜଣେଇବା। ମୁଁ ବି କହୁଛି ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତେ ଆସ, ସମସ୍ତେ ଆମେ ଦୁଃଖ ଜଣେଇବା। ଏଇଠି ଆମର ବାପ ମା ଆମର ସବୁ କିଛି ଏଇଠି ଅଛନ୍ତି, ଆମେ ଦୁଃଖ ଜଣେଇକି ଯିବା। ଆମେ କେବେ ଗର୍ବ କରି କହିବା ଯେ ଆମେ ଜଣେ ଭକ୍ତ, ଆମେ ଭକ୍ତ ନୁହଁ। ହନୁମାନ ଭଳିଆ ଭକ୍ତ ଯଦି ଆମେ ହେଇପାରିବା ସିନା ଆମେ କହିବା, ଛାତି ଚିରିକି ଆମେ ଦେଖେଇ ପାରିବା କି? ଆମେ ତ ତାହା ନୁହଁ। ତେଣୁ କରିକି ଆମ ଦୁଃଖଟାକୁ ଆମେ ଆସିକି ଜଣେଇବା। ଆଉ ଆମେ ମା ବାପାଙ୍କ ପାଖରେ ଏଇଠି ତ ଆମର ସବୁ, ସେଇ ତ ସୃଷ୍ଟିକର୍ତ୍ତା, ସେଇ ଆମକୁ ଜନ୍ମ ଦେଇଛନ୍ତି, ସେଇ ବି ଆମକୁ ମୃତ୍ୟୁର ଶେଷ ସମୟରେ ଦେଖାଦେବେ। ଆଉ
ବହୁତ ବହୁତ ଧନ୍ୟବାଦ। ବଢିଆ ସୁନ୍ଦର କଥା ମାଙ୍କଠୁ ଶୁଣିଲେ। ଆମେ ନିଜକୁ ଭକ୍ତ ବୋଲି ଭାବିବାନି, ଆମେ ଦାସଙ୍କର ଦାସଙ୍କର ଦାସ। ଆମେ ଆସିବା, ଦୁଃଖ ଜଣେଇବା, ଗୁହାରି କରିବା, ସେବା କରିବା, ଯାହା ଯେମିତି ମାନବ ସେବା, ମାଧବ ସେବା, ମହାପ୍ରଭୁ ପ୍ରଣାମ ଜଣେଇବା। ମାଙ୍କ କଥାରୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ ମା, ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି?
ସତ୍ୟନାରାୟଣ ସାମଲ, ଭଦ୍ରକରୁ ଆସିଛି।
ସତ୍ୟନାରାୟଣ ସାମଲ, ଭଦ୍ରକ। କଣ କେମିତି ରହିଛି ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଜୀବନରେ ଜଗନ୍ନାଥଙ୍କୁ ଧରିଛି, ବହୁତ ଆଶା ଥାଏ କି ମୁଁ ରିଜର୍ଭେସନ୍ ଯେଉଁ ହେଉଛି ମୁଁ ଏସି ବଗିରେ ଯିବି। ସମସ୍ତେ ଏସି ଯାଉଛନ୍ତି, ମୋ କତିରେ ପଇସା ହୁଏ ନା, ମୁଁ ବାହାରେ ରୁହେ। ମୋର 600 ଟଙ୍କା ଦେଇକି ମୁଁ ସ୍ଲିପର ଟିକେଟ୍ କାଟିଥିଲି। ରାତି 12ଟା ପରେ ଚାର୍ଟ ବାହାରିବ, ତଥାପି କନଫର୍ମ ହେଇନି। ମୁଁ ସେ ଜଗନ୍ନାଥଙ୍କୁ ଡାକିଲି, କାଳିଆ କେବେ ମୋର ଗୋଟେ ହେବ, ମୁଁ କେମିତି କ'ଣ ଯିମି, ସେ ଏସି ବଗିରେ କେମିତି ଯିମି, କ'ଣ କରିମି। ରାତି 12ଟା ପରେ ମୋର ସେ 650 ଟଙ୍କା ଟିକଟଟି ପ୍ରଭୁଙ୍କ ଆଶୀର୍ବାଦରୁ ମାନେ 2500 ଟଙ୍କା ଯେଉଁ ଏସି ବଗି କେମିତି କ'ଣ ହେଇଯାଇଛି ମୁଁ ବି ଜାଣିନାହିଁ। ମାନେ ସ୍ଲିପର ଯିବା ଲୋକ ୱେଟିଂ ସ୍ଲିପର ଏକା ଥିଲେ, ସ୍ଲିପରରେ
ୱେଟିଂ ଥିଲା।
ଆଜ୍ଞା, ବହୁତ ମାନେ ଇଏ ବାବା ପ୍ରଭୁଙ୍କର ଇଏ ଥିଲା ମହିମା। ଆଉ ଥରେ ମାନେ ଏସିରେ ବସିକି ଆଇଲି, ଶୋଇ ବସିକି ଆଇଲି, ମାନେ ବହୁତ ମାନେ ସେ ମହିମା କହିଛି। ଆଉ ଥରେ ଏମିତି ମୁଁ ଆସୁଛି ଜେନେରାଲ ବଗିରେ ପ୍ରବଳ ଭିଡ଼, ଠିଆ ହେଇଛି, ହେ କାଳିଆ ସାଆନ୍ତ, ସିଟ୍ ଖଣ୍ଡେ ମାନେ ମିଳୁ, କେମିତି ବସିକି ଯିବି ମୁଁ ଚେନ୍ନାଇରୁ ଓଡ଼ିଶା ଯିବି। ହଠାତ୍ ଜଣେ ନାଲି ଡ୍ରେସ୍ ପିନ୍ଧୁଛନ୍ତି ବାବା ଜଣେ ଆସିଲେ, କେଉଁଠୁ ଆସିଲେ ମୁଁ ଜାଣିନି, ମୋତେ ଡାକିଲେ, କହିଲେ ଏଠିକି ଆସ। ସିଏ ଉଠିଗଲେ, ମୋତେ ବସେଇଦେଲେ, ମୁଁ ଶୋଇପଡ଼ିଛି, ମୁଣ୍ଡରେ ହାତ ମାରି ଚାଲିଯାଇଛି। ମୁଁ ସେଇଦିନ ତାକୁ ଖୋଜୁଛି କୁଆଡ଼େ ଗଲେ ସେ ପ୍ରଭୁ, ଆସିଥିଲେ ଚାଲିଗଲେ କୁଆଡ଼େ। ଆଉ ସବୁବେଳେ ମୋତେ ଜଗନ୍ନାଥଙ୍କ ଆଶୀର୍ବାଦରୁ, କାଳିଆ ସାଆନ୍ତଙ୍କ ଆଶୀର୍ବାଦରୁ ମୋତେ ଜଗା ଭଳିଆ ପୁଅ ଦିଟି ମୋତେ ମିଳିଛି। ମୋ ପୁଅ ଦିଟି ଜଗା ଭଳିଆ ପାଖରେ ଅଛନ୍ତି। ଏଇ ସବୁ ପ୍ରଭୁଙ୍କର।
ବହୁତ ସୁନ୍ଦର କଥା। ମହାପ୍ରଭୁ ବାଟ କଢ଼େଇ ନିଅନ୍ତି ଆଉ କାହାକୁ କେମିତି ସୁବିଧାରେ ନେଇ ପହଞ୍ଚେଇ ଦିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ନିଶ୍ଚୟ ଆସନ୍ତୁ ପୁରୀ ଧାମକୁ, ଯେଉଁଠି ଡାକିଲେ ବି କାଳିଆ ସାଆନ୍ତ ଶୁଣିବେ, ସବୁଠି ଅଛନ୍ତି ସେ। 33 କୋଟି ଦେବତାଙ୍କ ଯେ ମଉଡ଼ମଣି, ତାଙ୍କୁ ଛୋଟ ବୋଲି ଭାବିବା ସବୁଠୁ ମାନେ ଭୁଲ ହେବ। 33 କୋଟି ଦେବତା ପୂଜା କରୁଛନ୍ତି। ପଦି ଗୀତ ଗାଇବି ତାଙ୍କ ନାଁରେ। ମହାପ୍ରସାଦିଆ ବନ୍ଧୁ ମୋ କାଳିଆ, ନୀଳାଚଳେ ଧାମ ଘର, ସାତ ପୁରୁଷର ବନ୍ଧୁ ସେ ମୋର, ଚାଲଇ ଭାର ବ୍ୟବହାର, ଚାଲଇ ଭାର ବ୍ୟବହାର। ତା ଡୋରି ଲଗେଇ ମୋତେ ଡାକି ନେଇ ସରଧାରେ ନିଏ ଭିଡ଼ି, ଆନନ୍ଦ ବଜାରେ ଆନନ୍ଦ ମନରେ ଦିଏ ସେ ଅବଢ଼ା ବାଢ଼ି, ଖୁଆଇ ପିଆଇ ପାଟ ଗଣ୍ଡାରେ ଶୁଣେ ସୁଖ ଦୁଃଖ ମୋର, ସାତ ପୁରୁଷର ବନ୍ଧୁ ସେ ମୋର, ଚାଲଇ ଭାର ବ୍ୟବହାର, ଚାଲଇ ଭାର ବ୍ୟବହାର, ଚାଲଇ ଭାର ବ୍ୟବହାର।
ବଢ଼ିଆ ସୁନ୍ଦର ଶବ୍ଦ ସଂଯୋଜନା, ଭଲ ଲାଗୁଛି, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଯୋଉ ରହୁଛ ବାହାରେ କୋଉଠି, କେରଳାରେ, ଜୟ ଜଗନ୍ନାଥ ଟିଭି କେମିତି ଦେଖା ଦେଇ କର?
ମୁଁ ଆସିଲେ ଘରେ ଦେଖେ, ନହେଲେ ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମାରିକି ଦେଖେ। ମୁଁ ଆମର ୟୁଟ୍ୟୁବରେ ମର୍ଣ୍ଣିଂରେ ଦେଖୁ, ଆଳତି ଦେଖାଉଛି, ଆମର ପ୍ରତିମାନ ସବୁ ଦେଖେ ମୁଁ ପ୍ରଭୁଙ୍କର।
ଓଡ଼ିଆ ଲୋକ ସେଠି କେତେ ଅଛନ୍ତି?
ଓଡ଼ିଆ ଲୋକ ବହୁତ ଅଛନ୍ତି ସେଠି, ଆମର ପ୍ରାୟ ଓଡ଼ିଆ ଲୋକ ଅଛନ୍ତି।
ସେମାନେ ବି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରାୟ ନା ଜାଣିନାହାନ୍ତି, ଯିଏ ବି ଜାଣିଛନ୍ତି ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ ମାରି ଦେଖୁଛନ୍ତି, ଚ୍ୟାନେଲ ବି ଆସୁଛି ବି।
ଯୋଉମାନେ ଜାଣିନଥିବେ, ଯୋଉମାନେ ଆପଣଙ୍କର ପରିଚିତ, ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହୁଏତ 10 ଜଣଙ୍କ ପାଖକୁ ସେୟାର କଲେ କି ଜଣେ ତ ଦେଖିବ, ମହାପ୍ରଭୁଙ୍କ କୃପା ପାଇବ ନା କ'ଣ? ଧନ୍ୟବାଦ।
ଆଜ୍ଞା, ପ୍ରଣାମ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଯାଆନ୍ତୁ ବାବା। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ମହାପ୍ରଭୁ, ହଁ, ନା କହିବେ, ନା କହିବେ, କୋଉଠୁ ଆସିଛନ୍ତି?
ହୁଏ ବରଗଡ଼ ଜିଲ୍ଲା।
ନା କ'ଣ?
ଅମୂଲ୍ୟା ଭୁଏ।
ଅମୂଲ୍ୟା, ଆଚ୍ଛା, କୋଉଠୁ? ବରଗଡ଼ରୁ। ଆଚ୍ଛା, କ'ଣ କେମିତି ରହିଛି ଅନୁଭୂତି ମା କୁହନ୍ତୁ।
15 ବର୍ଷ ହେଲା ଆସୁଛୁ ପୁରୀ ଧାମକୁ। ଭଗବାନକୁ ଆସି ଆସି ଏତେ ଭଲ ପାଇଯାଇଛି ଯେ ଆଜ୍ଞା କହିଲେ ସରିବନି। ମୋ ଜୀବନରେ ଏତେ ଅନୁଭୂତି ଯେ ସେ ଜୟ ଜଗନ୍ନାଥ ଚ୍ୟାନେଲ ଘେନ ଦେଖିଲେ ମୋତେ ଭଲ ଲାଗେ। ମୋର ପୁଅ ଝିଅ ସବେ ସାଥ ଦଉଛନ୍। ମୋର ଜଗା କାଳିଆ ସୁଭଦ୍ରା ତିନିଟା ପୁଅ ଝିଅ। ମୁଇଁ ଜଗନ୍ନାଥକେ ଅଶେଷ ଧନ୍ୟବାଦ ଦଉଛେ ଆଜ୍ଞା। ମୋ ଜୀବନରେ କେବେ ବି ଭୁଲି ନପାରେ। ଯେତେବେଳେ ବି ଟିଭି ଲଗେଇକିରି ଶୋଇଛେ ଘରେ ଆଜ୍ଞା, ଲାଇନ୍ ମୋର ଦେହରେ ପୁରା କରେଣ୍ଟ ଲାଗିଗଲା। ସେବେ ଡାକିଲି, ହେ ଜଗନ୍ନାଥ ତୁମେ ଭରସା କହିଲି। ଏ ଭୋଜନ ହାତ ପିଟି ହେଇଗଲା, ପୁରା ଲାଇନ୍ ଛାଡ଼ିଗଲା। ବେଲେ ଲାଇନ୍ ବି ମୁଇଁ କେତେ ପହଞ୍ଚିକି ରହିଲି ଆଜ୍ଞା। ତାରପରେ ପୁରୀ ବାହାରିଥିଲୁ, ରେଲରେ ମୋର ଗୋଡ଼ ବି ଧରେ ହେଇଯାଇଥିଲା, ରେଲରେ ଗୋଡ଼ ବି ଧରେ ହେଇଯାଇଛେ। ଆର୍ ଆସବାର୍କେ ମୁଇଁ ନାଇଁ ମାନବାର୍, ଜଗନ୍ନାଥକେ ଭରସା କରିକିରି। ମୋର୍ ଜୀବନ ଯାହା ଅନୁଭୂତି କହିଲେ ଆଜ୍ଞା, ମୋର୍ ଜନମର ଏତ୍କି ଦିନ ଯାକ କହିଲେ ନାଇଁ ସରେ, ଏତେ ଅନୁଭୂତି ଯେ ଜଗନ୍ନାଥର ନାଁ ଧଇଲା କି ମୋର୍ ଆଖିରେ ଲୁହ ବାହାରି ଯାଉଛେ ସଦାବେଳେ। ଯେ ଜଗନ୍ନାଥ ଚ୍ୟାନେଲରେ ଯେନ୍ ଚାରିଟା ଚ୍ୟାନେଲ ଛାଡ଼ିଛନ୍, ସେ ଚାରି ଚ୍ୟାନେଲକେ ଦେଖିକିରି ମୋର୍ ଜୀବନକେ ମୁଇଁ ଧନ୍ୟ କରୁଛେଁ। ସିଧା ଭକ୍ତି, ଜୟ ଜଗନ୍ନାଥ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, ତାଙ୍କର ଦ୍ୱାର ଫିଟାଠୁ ଆରମ୍ଭ କରି
ସବୁ 4ଟାରେ ଉଠୁଛି ଆଜ୍ଞା, 4ଟାରେ ରାତିରେ 11ଟା ପର୍ଯ୍ୟନ୍ତ ବନ୍ଦ ହଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା ସିଧା ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି?
ଦୟମତୀ ମହାକୁର, ବରଗଡ଼ରୁ। କ'ଣ ରହିଛି ବାବା, ମୁଁ ଜୀବନରେ ବହୁତ ଦୁଃଖ କରିଛି ବାବା। ଯେତିକି କହିଛି ଜଗନ୍ନାଥ ମୋର ଗୁହାରି ଶୁଣିଛନ୍ତି। ମୋ ଶାଶୁ ଉଜାଡ଼ି ଦେଇଥିଲା, ଏବେ 5 ବର୍ଷ ମୁଁ ମା ଘରେ ଥିଲି। ସେ ସବୁ ଜଗନ୍ନାଥକୁ ଆସି ଗୁହାରି କଲି, ଶାଶୁ ଘରେ ଗଲି। ଏବେ ନାତିଟେ ପାଇଁ ଦରକାର ଥିଲା, ସେଟା ବି ପାଇଲି ନାତିଟି, ଝିଅ ବାହାଘର କରି। ବେଲେ ମୋ ଜୀବନରେ ବହୁତ ଦୁଃଖ କରିଥିଲି ବାବା। ବେଲେ ମୋ ଗୁହାରି ଶୁଣିଲେ ମହାପ୍ରଭୁ, ମୁଁ ସବୁଦିନ ତାଙ୍କୁ ଜିଇଥିବା ଜଗନ୍ନାଥ। ମୁଁ ଛୁଆଟା ଦିନ ତାଙ୍କୁ ଭଲ ପାଏ ପ୍ରଭୁ ଜଗନ୍ନାଥ। ମୁଁ ଛୋଟ ଦିନରୁ ବଡ଼ ହେବା ମୁଁ ଭଲ ପାଇଛି। ଏତେ ଦିନ ବି ଭଗବାନ ଭୁଲିନି କେବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଦେଖୁଛି, ଦେଖୁ, ଜୟ ଜଗନ୍ନାଥ କେନାଲ ଦେଖୁ, ସବୁ ଦେଖୁ। ମହା ଯେତିକି ମହାପ୍ରଭୁଟା ଦେଖ, ସବୁ ଦେଖୁ, ଏତିକି କହିମି ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବିଶ୍ୱେଶ୍ୱର ଆଚାର୍ଯ୍ୟ, ବ୍ରହ୍ମପୁରରୁ ଆସିଛି।
ବିଶ୍ୱେଶ୍ୱର ଆଚାର୍ଯ୍ୟ, ବଢ଼ିଆ ନାଁଟିଏ ବିଶ୍ୱେଶ୍ୱର। ଏଠି ଆମର ଜଣେ ଠାକୁରାଣୀ ଏଠି ବିଶ୍ୱେଶ୍ୱରୀ। ଆଚ୍ଛା ହଉ, ସାରା ବିଶ୍ୱର ଈଶ୍ୱର ମହାଦେବଙ୍କ ନାଁଟିଏ। ତେବେ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ମୁଁ ଆସିଥିଲି ଦୁଃଖଦ ସମୟରେ, ମୋ ଜେଜେମାଙ୍କର ଦେହାନ୍ତ ହୋଇଯାଇଥିଲା, ସେତେବେଳେ ତାଙ୍କୁ ନେଇକି ଶବଦାହ କରିବା ପାଇଁ ଆସିଥିଲି। ଆଜ୍ଞା।
ମାନେ ସ୍ୱର୍ଗଦ୍ୱାର ଆସିଥିଲେ, ମାଙ୍କର ଅନ୍ତିମ ସଂସ୍କାର କରିକି ଗଲେ। କେବେର ଘଟଣା ଇଏ?
ଏପ୍ରିଲ 29 ତାରିଖ।
ଏଇ ବର୍ଷ?
ଏଇ ବର୍ଷ।
ତେବେ କ'ଣ କେମିତି ଅନୁଭୂତି ରହିଛି ଆପଣ?
ଆଜ୍ଞା, ଅନୁଭୂତି ତ ମୋର ବହୁତ ରହିଛି। ପିଲାବେଳେ ଯେତେବେଳେ ବି ମୁଁ ମାନେ ପଢ଼ା କ୍ଷେତ୍ରରେ ଯେତେବେଳେ ବି ଠାକୁରଙ୍କୁ ଡାକେ, ଯଦି କେବେ କିଛି ହୋମୱାର୍କ କରିନି କି ଏମିତି କିଛି ହେଇଛି, ତାହେଲେ ଠାକୁରଙ୍କୁ ଡାକିଦିଏ ଯେ ଠାକୁର ଆଜି ଦିନଟା ବଞ୍ଚେଇ ଦିଅନ୍ତୁ, କାଲିଠୁ ହୋମୱାର୍କ କରିବି। ଏମିତି ତ ଗୁଡ଼ାଏ ଅନୁଭୂତି ରହିଛି। ତ ଏଇ ଗତ ବର୍ଷ ଗୋଟିଏ କମ୍ପିଟେଟିଭ୍, ମୁଁ କମ୍ପିଟେଟିଭ୍ ପ୍ରିପେୟାର କରେ, ତ କମ୍ପିଟେଟିଭ୍ ପରୀକ୍ଷାରେ ଗୋଟେରେ ଉତ୍ତୀର୍ଣ୍ଣ ହୋଇ ଯାଇଥିଲି, କିନ୍ତୁ ଶେଷରେ ଯେଉଁ ଶାରୀରିକ ଯେଉଁ ପରୀକ୍ଷାଟା ହୁଏ, ସେଥିରେ ମୁଁ ଅଳ୍ପ କିଛି ମାତ୍ରା ଦୂରତାରେ କଟିଗଲି ରନିଂ ମାନେ ଦୌଡ଼ରେ। ତ ନହେଲେ ମୁଁ ପୋଲିସ ବାହିନୀରେ ଭଗବାନଙ୍କ ଆଶୀର୍ବାଦ ଥାନ୍ତି। ତ ମୁଁ ସେତେବେଳେ ଭାବେ କାଳେ କି ଏମିତି କିଛି ଅଛି କି ଯେ ଠାକୁରଙ୍କୁ ମୁଁ 200 ଥର ଡାକିବି ସେ ଶୁଣିବେ, 300 201 ଥର ଡାକିବେନି। ତ ସେଇଟା ମୁଁ ଏଥର ଆସିଛି ଠାକୁରଙ୍କୁ ପଚାରିକି ଯିବି ଯେ ଠାକୁର ଏମିତି କ'ଣ ଅଛି ନା କ'ଣ, ଯଦି ମୋର ମାନେ ଭ୍ୟାଲିଡ଼ିଟି ସରିଯାଇଛି ତାହେଲେ ମୁଁ ଆଉଥରେ ରିଚାର୍ଜ କରିବାକୁ ଚାହୁଁଛି। ଏମିତି କହିବାକୁ ଚାହୁଁଥିଲି। ଆଉ ଗୋଟିଏ କଥା ଆଜ୍ଞା, ମୁଁ ଗତକାଲି ଆସିଥିଲି, ତ ସେତେବେଳେ ମୁଁ ଭାବୁଥିଲି ଯେ ଠାକୁର ମୁଁ ଆସିକି ଭୁଲ କରିଦେଲି, ମାତ୍ର ଠାକୁର ତ ତାଙ୍କ ଇଚ୍ଛା ତ ସର୍ବଶ୍ରେଷ୍ଠ, ତ ସେ ଆଜି ମୋତେ ଭୁଲ ପରିଣତ କରିଦେଲେ। ଆଜ୍ଞା, ଆଜି ମୁଁ ଏତେ ଖୁସି ଆଉ କୁହନ୍ତୁନି, ପଣ୍ଡା ଆଉ ପ୍ରଶାସନ ବାହିନୀଙ୍କ ପରେ ମୁଁ ହିଁ ସେଇ ବ୍ୟକ୍ତି ଯିଏକି ଅଧିକ ସମୟ ଦର୍ଶନ କରିଛି ମାଙ୍କୁ। ମା ଠାକୁରଙ୍କ ସ୍ନାନ ମେଳାରେ ମୁଁ ଦୀର୍ଘ ଘଣ୍ଟାଏ କାଳ ସେଇ ଗର୍ଭଗୃହ ଭିତରେ ଥିଲି। ଏଇ କଣରୁ ସେଇ କଣ, ସେଇ କଣରୁ ଏଇ କଣ, ଲୁଚି ଲୁଚି ଠାକୁରଙ୍କୁ ଦର୍ଶନ କରୁଥିଲି। ଧନ୍ୟବାଦ।
ଯାହା ବଢ଼ିଆ କଥା ଟିକେ କହିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କାରଣ ଭିଡ଼ ଅଛି, ଦର୍ଶନ କର ବାହାରିକି ଯାଅ। ଇଏ କ'ଣ କଲେ, ଆଉ ବାହାରିକି ଯାଉଛି, ସେ କଣକୁ ପଳେଇଲେ, ପୁଣି ସେ କଣରୁ ଯେତେବେଳେ ଘୋଡ଼େଇଲେ କଣକୁ ପଳେଇଲେ। ବଢ଼ିଆ କଥା ଖୋଲାଖୋଲି ଭାବରେ କହିଦେଲେ।
ଆଜ୍ଞା, ସକାଳେ ଆସିଥିଲି, 4:30ରେ ପହଞ୍ଚିଲି, କିନ୍ତୁ ମୋର
ନାଇଁ, ମତେ ଗୋଟେ କଥା କୁହନ୍ତୁ, ଆପଣ ଆସିଲେ ଗଲେ ଦର୍ଶନ କଲେ ଠିକ ଅଛି, ମନ କାହିଁକି ଭୁଲ କଲି ଏ କଥା ଭାବୁଛନ୍ତି, ଆସିଲା ପରେ ପୁଣି ତାଙ୍କୁ ଦେଖିଲା ପରେ ପରିବର୍ତ୍ତନ ହେଇଯାଉଛି। ମହାପ୍ରଭୁଙ୍କୁ ଆପଣ ଡାକିଲେ, ଆପଣ କମ୍ପିଟେଟିଭରେ ମଧ୍ୟ କେତେ ଥର ଡାକିଲେ ପାଇବେ ଏ କଥା ମହାପ୍ରଭୁଙ୍କୁ ପଚାରିବେ ବୋଲି କହୁଛନ୍ତି, ତାମାନେ ମହାପ୍ରଭୁ ଆପଣଙ୍କ କଥା ଶୁଣି ନାହାନ୍ତି?
ବହୁତ କ୍ଷେତ୍ରରେ ଶୁଣିଛନ୍ତି, କିନ୍ତୁ ଏଇଥର ସଫଳତା ପାଇଲିନି। ତ କେବେ କେବେ ପାଇବି ଟିକେ ଠାକୁରଙ୍କୁ କହିଲି, ମାଆଙ୍କୁ ବି କହିଲି ଠାକୁରଙ୍କୁ ଟିକେ ଜଣେଇ ଦିଅନ୍ତୁ କେମିତି ମୋର ମା ମୋର ଟିକେ ଜଲ୍ଦି ସକ୍ସେସ୍ ମିଳିଯାଉ।
ଆଚ୍ଛା, ଠାକୁରଙ୍କୁ ଡାକିଲେ ସକ୍ସେସ୍ ମିଳିଯିବ ବୋଲି ଏ ଭରସା ଆପଣଙ୍କର ଅଛି?
ଆଜ୍ଞା, ଠାକୁରଙ୍କୁ ଡାକିଲେ ସକ୍ସେସ୍ ମିଳିବ ଏଇ ଭରସା ତ ଅଛି, କିନ୍ତୁ ତା ସହିତ ମୋତେ ପରିଶ୍ରମ ବି କରିବାର ଅଛି।
ପରିଶ୍ରମ ବି କରିବା।
ପରିଶ୍ରମ ତ ମୋର ଜାରି ରହିଛି, କିନ୍ତୁ ଯୋଉ କହେ ଥାଏ ନା, ଠାକୁରଙ୍କୁ ଡାକିଲେ ସେଇଟା କ'ଣ ନା ବହୁତ, ଯଦି ମୋତେ 2 ବର୍ଷ ଲାଗିଥାନ୍ତା ପରିଶ୍ରମ କଲେ, ଠାକୁରଙ୍କ ଦୟାରୁ ମାନେ ଆଶୀର୍ବାଦ ମିଳିଲେ ସେ ମେ ବି 2 ମାସରେ ବି ହେଇପାରେ। ସେଇ ତ ଭରସା ଅଛି ମୋ ପାଖରେ।
ଠାକୁରଙ୍କୁ ଡାକିଲେ ଭରସା କଲେ 2 ବର୍ଷର କାମ 2 ମାସରେ ମଧ୍ୟ ହେଇପାରେ। ହଁ, ଇଏ ବି ଗୋଟିଏ କଥା ଯେ ଏଇ ଯୋଉ 2 ବର୍ଷର କାମ 2 ମାସରେ ହେଇପାରେ ବୋଲି ଏକଥା ଆପଣ କେବେ ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ ଥର କହିଛି ଆଜ୍ଞା। ଆଜ୍ଞା, 2021, 2022 ଦୁଇ ଦୁଇ ଥର ବାବାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଜ୍ଞା।
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଗୋଟେ ଥର ପୁରା ପାରାଲିସିସ୍ ହେଇଯାଇଥିଲା। ଆଉ ଗୋଟେ ଥର ସାର୍ ଯେମିତି ଭିଡ଼ିଓ ପଜ୍ କଲେ ଯେମିତି ଅଟକି ଯାଆନ୍ତି ନା, ସେମିତି ବାବା ରହି ମାନେ 15 ମିନିଟ୍ 20 ମିନିଟ୍ ଯାଇ ରହିଯାଆନ୍ତି, ଏମିତି ରହିଯାଆନ୍ତି। ତ ଡକ୍ଟର ତ କହୁଥିଲେ ବହୁତ ଗୁଡ଼ାଏ ଟାଇମ୍ ଲାଗିବ, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଏବେ ବାବା ବହୁତ ଭଲ ଅଛନ୍ତି, ଆସିଛନ୍ତି ଆମ ସହିତ ଦର୍ଶନ କରିବା ପାଇଁ। ସେମାନେ ରୁମ୍ରେ ଥିଲେ, ମୁଁ ସକାଳୁ ଆସିଯାଇଛି, ସେମାନଙ୍କୁ ମୁଁ ମିଶିନି।
ବହୁତ ସୁନ୍ଦର କଥା କହିଲେ। ମହାପ୍ରଭୁଙ୍କୁ ଡାକିକି ତାଙ୍କର ଅନୁଭବକୁ ସେ ପାଇଯାଇଛନ୍ତି, ତେଣୁ ସେ ବିଶ୍ୱାସ ରହିଛି। ଅଗଣିତ ଜଗନ୍ନାଥ ପ୍ରେମୀକି ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୋର ଆଜି ସକାଳେ ଭାବିଥିଲି ମହାପ୍ରଭୁଙ୍କ ଛଡ଼ା ତଳ ତୁଳସୀ ଟିକେ ମିଳୁ ମୋତେ, ତ ଏଇ ପଣ୍ଡାଠୁ ସେଇ ପଣ୍ଡାଠୁ କଲେକ୍ଟ କରିକି ଏତିକି କରିଲି। ତାପରେ ଭାବିଲି ଯେ ମହାପ୍ରଭୁଙ୍କ ଛଡ଼ା ତୁଳସୀ ତ ପାଇଗଲି, ଓ ଲୋଭୀ ମନ ଆଜ୍ଞା କ'ଣ କରିବା, ମହାପ୍ରଭୁଙ୍କ ଛଡ଼ା ତୁଳସୀ ତ ପାଇଗଲି, ଏଥର ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଗୋଟେ ଫୁଲମାଳ ମିଳୁ। ତ ଆଜି ସଜ ନହେଲେ କ'ଣ ହେଲା ଆଜ୍ଞା, ବାସି ଫୁଲମାଳଟି ଗୋଟେ ପଣ୍ଡା ଆଜ୍ଞା ମୋ ପାଇଁ ଯୋଗାଡ଼ କରିଦେଲେ। ବାସି ଫୁଲମାଳ ତ ପାଇଗଲି, ତ ଭାବିଲି ଏଇଟା ନେବି କେମିତି, ତ ଗୋଟେ ପଲିଥିନ୍ ମିଳୁ। ଯେମିତି ବାହାରକୁ ଆସିଛି ସାଇଡ଼୍ରେ ପଲିଥିନ୍ଟି ଥୁଆ ହେଇଥିଲା। ଆଜ୍ଞା, ଭଗବାନ ମାଗିଲେ ସେ ସବୁ ଦିଅନ୍ତି, ଆପଣ ଖାଲି ହୃଦୟ ଖୋଲିକି ମାଗିବାର ଦରକାର ଅଛି ଆଜ୍ଞା।
ଗୋଟିଏ କଥା ମନେ ରଖନ୍ତୁ, ବଢ଼ିଆ କଥା ଟିକେ କହିଲେ। ମହାପ୍ରଭୁଙ୍କର ଯେତେ ପ୍ରତ୍ୟେକ ଜିନିଷ କେବେ ବାସି ହୁଏନି, ତା ଆମ ପାଖକୁ, ତାଙ୍କ ପାଖରେ ଯାହା ବାସି ହୁଏ ସେ ଆମ ପାଖକୁ ଆସିଲା ବେଳେ ସଦ୍ୟ ଏବଂ ପୁରା ସଜ। ସେଇଥିପାଇଁ ତାଙ୍କର ନାକୁଆସି ହେଲା, ନାକଚଣା ହେଲା, ଆଉ ଯେତେ ତାଙ୍କର ନିର୍ମାଲ୍ୟ ପଦାର୍ଥ ତାକୁ ରଖିଦେବେ, ସେ ସେମିତି ରହିଥିବ, ତା ଦେହରେ କୀଟ ବି ମାନେ ନଷ୍ଟ ହୁଅନ୍ତିନି, ଲାଗନ୍ତିନି। ବହୁତ ଜାଗାରେ ଦେଖିବେ ଥୁଆ ହେଇଥିବ ସବୁ ସେମିତି, ସେ ସେମିତି ରହିଥିବ। ଦ୍ୱିତୀୟ କଥା, ତାଙ୍କ ମହାପ୍ରସାଦ ଶୁଖିଲା ପରେ ଯେତେବେଳେ ନିର୍ମାଲ୍ୟ, ହଁ, ଅନ୍ନ, ତେଣୁକରି ସେସବୁ ଆପଣ ଯେତେ ଚିନ୍ମୟ ପୁଷ୍ପ ବସ୍ତ୍ର ଏସବୁ ୟାକୁ ବାସି ସେ ସେମିତି ଆପଣ ରଖିକି ମଧ୍ୟ ମୁଣ୍ଡିଆଟିଏ ମାରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ଆଗକୁ, ହଁ, ନାଁ କହିବେ, କୋଉଠୁ ଆସିଛନ୍ତି?
ରଞ୍ଜିତ କୁମାର ନାୟକ। ରଞ୍ଜିତ କୁମାର ନାୟକ। ଆମ ଘର ହେଉଛି ବାରିପଦା, ଆମେ ରହୁଛୁ ପାଟନାରେ ରହୁଛୁ। ମାନେ ଠାକୁରଙ୍କୁ ଦେଖିବା ପାଇଁ ଏତେ ମନ ଯେ ଆମେ ଆସିପାରୁନଥିଲୁ। ତାପରେ ଗୋଟେ ଅନୁଭୂତି ମୁଁ କହିବି। ଥରେ କିସ ହେଲା, ଆମ ବାରିପଦା ଘରେ କୀର୍ତ୍ତନ ହେଲା, ଅଷ୍ଟମ ପ୍ରହରୀ କଲେ। ତାପରେ ବଡ଼ ଭାଇଙ୍କର ଇଚ୍ଛା କିସ, ଏଇଠୁ ଅଭଡ଼ା ଭୋଗ ଯିବ ସମସ୍ତଙ୍କୁ, ଏଇଠୁ ଅଭଡ଼ା ଭୋଗ ଯିବ ପୁରୀ ମନ୍ଦିରରୁ, ଆଉ ସମସ୍ତଙ୍କୁ ଭୋଗ ଦିଆହେବ। ତାପରେ ମୁଁ ପାଟନାରେ ଥିଲି, ମୋତେ ଫୋନ୍ କଲେ, ମୋତେ କହିଲେ ତୁ ଆସିବୁ ଆସିବୁ। ତାପରେ ମୁଁ ଆସିଲି, ମୁଁ କହିଲି ମୁଁ ଯିବି ଭୋଗ ଆଣିବା ପାଇଁ, ତ ମୋ ପାଇଁ ଗୋଟେ ସିଟ୍ ରଖିଦେଇଥିବେ। ଗାଡ଼ିରେ ଆସିଲି। ତାପରେ ଯେତେବେଳେ ମୁଁ ଆସିଲି, ଘରକୁ ଆସିଲି, ସେତେବେଳେ କହିଲେ ନା ଜାଗା ତ ହେବନି, 3-4 ଜଣ ହେଇଗଲେ, ଆଉ ତୁ କେମିତି ଯିବୁ? ଆଉ ମୋତେ ଏତେ ମନ ମନ କାନ୍ଦିଲି ଆଉ କହିପାରିବିନି। ତାପରେ ଠାକୁରଙ୍କ କିସ ଆଶୀର୍ବାଦ ହେଲା ସେ। ତାପରେ ସେ ଆମ ଭଣଜା ଯିଏ ସେ କହିଲେ ମାମୁଁ ଚାଲ ଯିବା ପୁରୀ, ହଠାତ୍ କିନା କହିଲେ। ତାପରେ ମୁଁ ଏତେ ଖୁସି ହେଲି, ଠାକୁର ଏତେ ଖୁସି ହେଲି। ତାପରେ ହଠାତ୍ କିନା ବାହାରିକି ଆସିଲି, ଏଠି ଭୋଗ ନେଇକି ଗଲି। ସେଇଟା ମୋର ଗୋଟେ ଅନୁଭୂତି। ଠାକୁର ମୋତେ ନିହାତି ଡାକିଛନ୍ତି ତାଙ୍କୁ। ଆମେ ତାଙ୍କ ପାଦ ତଳେ ଆମେ ଆମକୁ ସମର୍ପଣ କରିଦେଇଛୁ। ଭଗବାନ ସେ ତାଙ୍କର ରହିଲେ ବି ଆମେ ତାଙ୍କର, ଆଉ ମରିଗଲେ ବି ଆମେ ତାଙ୍କରି ପାଦ ତଳେ ରହିବୁ। ଏତିକି କହିବି, ଆଉ କିଛି କହିବିନି। ଆଉ
ବହୁତ ସୁନ୍ଦର କଥା।
ଭଲ ଭଲ ରଖନ୍ତୁ, ଏତିକି ଜଗନ୍ନାଥ ଠାକୁର। ଆମର ଝିଅ ଆସିଛି ଆଉ ୱାଇଫ୍ ଆସିଛନ୍ତି, ସେମାନେ ତାଙ୍କର ଅନୁଭୂତିରୁ କିଛି କହିବେ, ଏତିକି କହି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ହଁ, जय जगन्नाथ, जय जगन्नाथ टीवी को स्वागत। थोड़ा आगे आ जाइए। हाँ, नाम बताइए, कहाँ से आए?
कौशल्या नायक। कौशल्या नायक है। हम लोग मतलब तीनों आए हैं हम लोग का फैमिली से, हस्बैंड, हम और मेरे बेटी। हम लोग बिहार में रहते हैं, पटना में। हम एक नर्स हूँ। मतलब हमको ये चैनल हम सुबह से हम रोज़ देखते हैं। हमको आने का बहुत इच्छा है, लेकिन भगवान कृपा, जगन्नाथ की कृपा से हम लोग आ भी गए, वहाँ पहुँच भी गए। लेकिन हम लोग, मेरा बेटी स्कूल जाती है, सेंट जोसेफ स्कूल में पढ़ती है, तो इनके पापा रोज़ जाते हैं, वो आम गाछ के नीचे खड़े रहते हैं बाउंड्री के अंदर। तो उस दिन इनका पापा जो लाने गए ना, तो पेट्रोल ख़त्म हो गया, तो रुक गए, देरी हो गया। तो उसी जगह एक आदमी जाकर खड़े हुए थे, तो उनको मतलब स्कूल का गाड़ी ही एक्सीडेंट कर दिया, जो कमर टूट गया। अगर मेरे हस्बैंड उसी जगह उसी रास्ते में रहते, उसी स्थिति में रहते, तो उनका भी कमर टूट जाता। लेकिन भगवान की कृपा से वो टाइम हमको मतलब रोक दिए, जो आगे बढ़ा दिए, जो हस्बैंड सही रहे, जो हम लोग आने के लिए जो इच्छा था भगवान पूरा कर दे, नहीं तो हम लोग आ नहीं पाते। वही हम लोग का मनोकामना पूरा हुआ है और जगन्नाथ जी हम लोग को यहाँ तक पहुँचा दिया है। और आगे करे सबको ऐसे अच्छे ही रखे, अच्छे काम करके अच्छे आगे सबको यहाँ तक पहुँचाए। ठीक है।
ବହୁତ ସୁନ୍ଦର କଥା। ମହାପ୍ରଭୁ ଆମେ ଯାଉଥିବା ରାସ୍ତାରେ ବେଳେ ବେଳେ ଗାଡ଼ି ଖରାପ ହେଇଯାଏ, ଆମକୁ ଭାରି ବିରକ୍ତ ଲାଗେ, କିନ୍ତୁ ମହାପ୍ରଭୁ କାହିଁକି ଖରାପ କରିଥାନ୍ତି ସେ କଥା ସିଏ ଜାଣିଥାନ୍ତି। ଏ କଥାଟି ଆପଣ ତାର କିଛି ରହସ୍ୟ ଥିବ, ମହାପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ଥିବ, ତେଣୁକରି ସେ ଖରାପଟାକୁ ତାଙ୍କୁ ଆମେ ଯାହାକୁ ଭାବେ ଖରାପ, ତା ଭିତରେ କିଛି ଭଲ ଥାଏ। ମା, आपने ଜୟ ଜଗନ୍ନାଥ ଟିଭି देखे?
हाँ, हरदम देखते हैं, सुबह शाम खाने घड़ी। मेरा जितना मतलब ड्यूटी से आने से हम उस रूम में बैठते हैं तो इन्हीं का चैनल लगा देते हैं। सुबह शाम जब भी टाइम मिलता है हम इन्हीं का ही देखते हैं। रहते हैं बिहार में, लेकिन हमारा सब कुछ हम उड़िया ही चैनल देखते हैं।
जितने आपके जानकार लोग सब लोग देख रहे हैं आपको, आप क्या संदेश देना चाहोगे?
भगवान सबको ऐसे कामना करें कि सब अच्छे ही रहें और ऐसे सबको भगवान जी अच्छा करें और सबको बुलाएं यहाँ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ ମା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନା କହିବେ, କୋଉଠୁ ଆସିଛନ୍ତି?
ସରିତା ପଟ୍ଟନାୟକ, ଢେଙ୍କାନାଳରୁ ଆସିଛି। ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ସୀତାରାମ ସାର୍ ଆଉ ନମିତା ରଗଲା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଆମ ପାଇଁ ଏ ଚ୍ୟାନେଲଟି ଖୋଲିଛନ୍ତି। ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ।
ଚ୍ୟାନେଲ ସାର୍ ମ୍ୟାଡ଼ାମ ଖୋଲିନାହାନ୍ତି ବୋଲେ ମନା କରୁଛନ୍ତି, ଆଉ ଆମେ ଖୋଲିନୁ।
ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ ଏଇଟା, ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କ ପାଇଁ ସେ ଖୋଲିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋର
ସାର୍ ମ୍ୟାଡ଼ାମ ଖୋଲିନାହାନ୍ତି, ସିଏ କହୁଛନ୍ତି ଇଏ ହଉଛି 4 କୋଟି ଓଡ଼ିଆ ଲୋକ ଇଏ ଚ୍ୟାନେଲ ସୃଷ୍ଟି କରିଛନ୍ତି।
4 କୋଟି ସେଇଟା ବି ଦରକାର, 4 କୋଟି ସେଇଟା ବି ବହୁତ ବହୁତ ଧନ୍ୟବାଦ। ପତିତ ପାବନ ଆମର ସକାଳ ସଂକୀର୍ତ୍ତନଠୁ ପତାକା ଲାଗିଠୁ ଆମେ ରାତି 10ଟା ପର୍ଯ୍ୟନ୍ତ ଏଇ ଚ୍ୟାନେଲ ଦେଖୁଛୁ। ଯେ ଯେଉଁ ଲୋକ ଆସିପାରୁନାହାନ୍ତି ତାଙ୍କ ପାଇଁ ବହୁତ ଚିର ଉପକୃତ ଆମେ ହେଉଛୁ। ଗୋଟେ ଅନୁଭୂତି କହିବି, ପଞ୍ଚୁକ ମାସ ହେଇଥାଏ, ମୋର ସେତେବେଳେ ଇଚ୍ଛା ନଥାଏ ଆସିବାକୁ, ଜଗନ୍ନାଥଙ୍କ ପାଖକୁ ଆସିବାକୁ ଇଚ୍ଛା ନଥାଏ। ସେତେବେଳେ ମୋ ସ୍ୱାମୀ କହିଲେ, ଚାଲ ବାହାର, ହଠାତ୍ ଗାଧେଇକି ବାହାର ଯିବା। ମୁଁ କହିଲି ନା ନା, ପଞ୍ଚୁକରେ ଯିବୁନି। ଆମେ ସମସ୍ତେ ଝିଅ ପୁଅ ସବୁ ଧରିକି ବାହାରିଲୁ। ସେଇ ସମୟରେ ପ୍ରବଳ ଭିଡ଼ ଥାଏ, ଆଉ ଦର୍ଶନ ମୋତେ ମିଳିଲାନି। ବହୁତ ଦୁଃଖରେ ମନରେ ଆସିଲା। ମୁଁ କହିଲି ପ୍ରଭୁ, ଏତେ ବାଟରୁ ଆସିଛି, ଆଉ ତମ ଦର୍ଶନ ନ ନେଇକି ଯିବି? ସେଠୁ ଗୋଟିଏ ଲୋକଟିଏ ଡାକିଲା, ମା ଆସେ। ସେ ବାଡ଼ରେ ଗାମୁଛା ବାନ୍ଧିକି ମୋତେ ଟେକିକି ଦେଖେଇଲା, କହିଲା ମା ତୁ ଦକ୍ଷିଣା ଦବୁନି? ମୁଁ କହିଲି ବାବା, ଆମେ ତ ପଇସା ଆଣିନି। ନା ମୁଁ ଆଣେ ଝିଅ ପାଖକୁ। ସେଇ ସମୟରେ ଜଗନ୍ନାଥଙ୍କୁ ପଠେଇଛନ୍ତି। ସେଇ ସମୟରେ ମୋତେ ଆଉ ସେ ଲୋକ ମିଳିଲେନି କି କେହି ମିଳିଲେନି। ସେତିକି ସମୟରେ ମୁଁ କହିଲି ପ୍ରଭୁ, ମୋତେ କି ଦର୍ଶନ ତମେ ଦେଲ, ଦେନ୍ ଏଇଥର କ'ଣ ଏମିତି ହେଇକି ଫେରିଯିବି? ଏହା ଦେଖିକି ମୋ ମନରେ ଗୋଟେ ଅନୁଭୂତି ରହିଯାଇଛି। ମୁଁ କହିଲି ଭଗବାନ ଅଛନ୍ତି, ସେ ଜଗନ୍ନାଥ ଆମ ପାଇଁ ଅଛନ୍ତି, ସବୁଥିରୁ ଆମେ ମୁକ୍ତି ପାଉଛୁ ଜଗନ୍ନାଥ ପାଖରୁ। ତାଙ୍କ ବିନା ଆମର କିଛି ଅନ୍ୟ ଗତି ନାହିଁ, ତାଙ୍କ ବିନା ଆମେ ପାଦେ ବି ଘୁଞ୍ଚି ପାରିବୁନି। ମୋ ସ୍ୱାମୀ ହେଲେ ଜଗନ୍ନାଥଙ୍କ ପରମ ଭକ୍ତ। ସେ ସବୁ ବର୍ଷ ଆସୁଛନ୍ତି, ଏଇଠି ସେବା କାର୍ଯ୍ୟ କରିକି ଯାଉଛନ୍ତି। କାଲି ବି ଆମେ ଗୋଟେ ସେବା କାର୍ଯ୍ୟ କଲୁ ଜଗନ୍ନାଥଙ୍କ ଦ୍ୱାରୁ। ମୁଁ କହିଲି ପ୍ରଭୁ, ତମରି ଦ୍ୱାରୁ ଏମିତି ଚାଲିଥାଉ, ମୋ ପରିବାରକୁ ଆୟୁଷ ଦେଇକି ରଖିଥାଉ, ଏତିକି ସମସ୍ତଙ୍କୁ ଯେତେକ ଜଗନ୍ନାଥ ଭକ୍ତଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ଏତିକି କହି ମୋ ଜୟ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳ 5:30 ସଂକୀର୍ତ୍ତନଠୁ ପତାକା ଲାଗି ଦର୍ଶନ ମୋର ଏମିତି ଲାଗିଥାଏ। ଦିନ ସାରା କାମ ନିତ୍ୟକର୍ମ ଆରମ୍ଭ ହୁଏ ଜଗନ୍ନାଥଙ୍କ ସଂକୀର୍ତ୍ତନଠୁ ରାତି 10ଟା ପର୍ଯ୍ୟନ୍ତ। ମୋ ପୁଅ ଶୋଇଲା ବେଳେ ସମସ୍ତଙ୍କୁ ଡାକିବ, ବାବା ଆସ ଦେଖିକି ଯାଅ, ପତାକା ପତିତ ବାବାଙ୍କୁ ଦର୍ଶନ କରିକି ଆମେ ଶୋଇବୁ ରାତିରେ। ସମସ୍ତ ପରିବାର ଆମେ ପତିତ ବାବା ଦର୍ଶନ କରିସାରି ରାତିରେ ଟିଭି ବନ୍ଦ କରି ଶୋଇବୁ। ସକାଳ 5:30ରେ ଆମେ ଆରମ୍ଭ ନିତ୍ୟକର୍ମ। ଆପଣଙ୍କୁ ବି ଦେଖୁ, ଆମେ ବହୁତ ଭଲ ଲାଗେ ଏଇ ମୋ ଭକ୍ତଙ୍କ ଅନୁଭୂତି ଆମକୁ ବହୁତ ଭଲ ଲାଗେ ଭକ୍ତଙ୍କ ଅନୁଭୂତି।
ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ଧନ୍ୟବାଦ ମା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। କଣ ଆଜି ଖାଲି ମୁଣ୍ଡିଆ ଆରମ୍ଭ ହେଇଛି। ଆଉ ବାବା, ନା କହିବ, କୋଉଠୁ ଆସିଛ କହିବ?
ମୋ ନାଁ ରାଜେଶ, ମୁଁ ପୋଲସରାରୁ ଆସିଛି। ମୋର
ରାଜେଶ ଆସିଛନ୍ତି ପୁଲୁସରାରୁ। ବାବା, କଣ ପଢାପଢି କରୁଛ ନା କଣ କରୁଛ?
Second year.
କଣ କେମିତି ଅନୁଭୂତି ରହିଛି?
ମୋ ଭାଇର ମୋର ଯାଉଥିଲୁ ଗାଁକୁ ଯାଉଥିଲୁ, ବରଂ ଗାଁକୁ ଯାଉଥିଲୁ, ହଠାତ୍ କ'ଣ ହେଲା, ବ୍ରେକ୍ ଦେଲାନି, ହଠାତ୍ କିନା ଟ୍ରକ୍ଟି ପଳାଇଲା ଆଗକୁ, ଆଉ ସେଇଠି ଆକ୍ସିଡେଣ୍ଟ ହେଲା। ବ୍ରହ୍ମପୁର ଗଲୁ, 2 ଦିନ 3 ଦିନ ରଖିଲେ। ଆଉ
କ'ଣ ହେଲା? ଡକ୍ଟର କହିଲେ କଟକ ନେଇଯାଅ।
ବ୍ରହ୍ମପୁର ହେଲାନି, କଟକ ଧରିକି ଗଲୁ। ଆଉ କଟକରୁ ଭଲ ହେଇ ଜଗନ୍ନାଥ ଡାକିଲୁ, ପ୍ରଭୁ ଏମିତି ଦେହଟା ଭଲ କରିଦିଅନ୍ତୁ। 4-5 ଦିନ।
4-5 ଦିନ କଟକ ରହିଲା ପରେ ଭଲ ହେଇଗଲେ ତ? ହଉ, ବହୁତ
ଆଉ ଜଗନ୍ନାଥଙ୍କର କୃପା।
ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବାର, କାରଣ ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେଣି, ବସ୍ତ୍ର ଶୃଙ୍ଗାର। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କର ଭୋଗ ଆଳତୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।